ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି କ୍ରମେ ମହିମା ଗାଦିକୁ ଛୁଟିବେ ପର୍ଯ୍ୟଟକ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦି ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତର। ଏଥିପାଇଁ ନବୀନ ସରକାର 112 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଆସିବା ପୂର୍ବରୁ ନବୀନ ପଟ୍ଟନାୟକ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତିଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସଭାପତି ନୀଳମାଧବ ରାଉତଙ୍କୁ ଦଳରୁ ବାହାର କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସର୍ବଭାରତୀୟ ସ୍ତରରେ ଜଳ ପରିଚାଳନାରେ ଓଡ଼ିଶା ପୁଣି ଝଟକିଲା। ଓଡ଼ିଶା ହାସଲ କରିଛି ଦ୍ୱିତୀୟ ସ୍ଥାନ। ସେହିପରି ଦେଶରେ ଜଳ ପରିଚାଳନାରେ ସର୍ବଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ହାସଲ କରିଛି ଗଞ୍ଜାମ ଜିଲ୍ଲା ବୋଲି ଖବର ମିଳିଛି। ଅର୍ଥାତ୍ ଅନ୍ୟ ରାଜ୍ୟ ତୁଳନାରେ ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ଏବେ ପାନୀୟ ଜଳ ଅଧିକ ପରିମାଣର ମିଳୁଥିବାର ଖବର ଆସିଛି। ଖବର, ଖାଉଟିଙ୍କ ପାଇଁ ଖୁସି ଖବର, ଖାଇବା ତେଲ ଏବେ ଶସ୍ତା ହେବ। କାରଣ ମୋଦି ସରକାର ରିଫାଇନ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲର ଆମଦାନୀ ଶୁଳ୍କ କମ କରିଛନ୍ତି। ଏହି ଆମଦାନୀ ଶୁଳ୍କ 17.5% ଥିବାବେଳେ ସରକାର ଏହାକୁ କମାଇ ଏବେ 12.5%କୁ ହ୍ରାସ କରିଛନ୍ତି। ଫଳରେ ଏବେ ଖାଇବା ତେଲ ଲୋକଙ୍କୁ ଆହୁରି ଶସ୍ତା ଦାମରେ ମିଳିବ ବୋଲି ଖବର ଆସିଛି। ଖବର, ଏବେ ଥରିବେ ଭାରତର ଶତ୍ରୁ। କାରଣ ଆମେରିକା ଠାରୁ MQ-9 drone କିଣିବ ଭାରତ। ମିଳିଲା ରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ସେପଟେ ସମୁଦାୟ 18ଟି ଡ୍ରୋନ୍ କିଣିବ ଭାରତ। ଏଥିପାଇଁ ମୋଦି ସରକାର 24,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିବ ଅନ୍ତ, ଓଡ଼ିଶାରେ ଖୋଲିବ ସ୍କୁଲ। ସେପଟେ ଗ୍ରୀଷ୍ମ ଛୁଟି ଏବେ ଶେଷ ହୋଇଛି। ଜୁନ 17 ତାରିଖରେ ଓଡ଼ିଶାରେ ସ୍କୁଲ ଖୋଲିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ପୂର୍ବ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ଅର୍ଥାତ୍ ଜୁନ 17 ତାରିଖରେ ସମସ୍ତ ସରକାରୀ ବିଦ୍ୟାଳୟ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ଓଡ଼ିଶାରେ ଖୋଲିବ। ପୁଣି ଦୀର୍ଘ ଦିନ ପରେ ସ୍କୁଲ ଯିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶବ୍ଦ ପ୍ରଦୂଷଣକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଅଧିକ ସମୟ ଟ୍ରାଫିକରେ ରହିଲେ ବଢ଼ିବ ବିପଦ। ସେପଟେ ଶବ୍ଦ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଆୟୁଷ ହାରାହାରି 10.7 ମାସ କମୁଛି। ତାହା ସହିତ ଟ୍ରାଫିକରେ ଅଧିକ ସମୟ ରହୁଥିବା ଲୋକଙ୍କୁ 5 ବର୍ଷରେ ହୃଦଘାତ ହେବାର ଆଶଙ୍କା ଅଧିକ ରହିଛି ବୋଲି ରିପୋର୍ଟରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ କାର୍ଯ୍ୟ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ 2024 ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ନିର୍ମିତ ଶ୍ରୀରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ତାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ଜାମୁକୋଳିରେ ନିର୍ମାଣ ହେବ ବୃହତ ଗୋଶାଳା। ଅତ୍ୟାଧୁନିକ ସୁବିଧା ଥିବା ଏହି ଗୋଶାଳାରେ ଏକାଥରକେ 2000ରୁ ଅଧିକ ଗୋରୁ ରହିପାରିବେ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ଗୋଶାଳାରେ ଗାଈ ସେଡ୍, ପାଣି ପିଇବା ପାଇଁ ବ୍ୟବସ୍ଥା, ଚାଷ ପାଇଁ ଜାଗା ରହିବ, ପରିସରରେ ଗଛ ଲଗାଯିବ। ତାହା ସହିତ ଗୋରୁମାନେ ବାହାରେ ବୁଲିବା ସହ ବିଶ୍ରାମ ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା 19 ତାରିଖରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଆରମ୍ଭ ହେବ। ମାତ୍ର 3 ଘଣ୍ଟା ମିଳିବ ମହାପ୍ରଭୁଙ୍କ ଦର୍ଶନ। ସକାଳ 8ଟାରୁ 9ଟା ଯାଏଁ ଘଣ୍ଟାଏ ହେବ ପାରିମାଣିକ ଦର୍ଶନ ବୋଲି ଖବର ମିଳିଛି। ସେହିପରି 9ଟାରୁ 11ଟା ଯାଏଁ 2 ଘଣ୍ଟା ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରିପାରିବେ। 11ଟା ପରଠାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କେବଳ ଭକ୍ତମାନେ ବେଢ଼ା ପରିକ୍ରମା କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ର ତାରିଖ ଘୋଷଣା ହେଲା। ପାକିସ୍ତାନରେ ଖେଳାଯିବ ଚାରୋଟି ମ୍ୟାଚ୍, ଶ୍ରୀଲଙ୍କାରେ ହେବ Final match. Asia cup August 31 ତାରିଖରୁ ଆରମ୍ଭ ହେବ ଏବଂ ଫାଇନାଲ ମୁକାବିଲା ସେପ୍ଟେମ୍ବର 17 ତାରିଖରେ ଖେଳାଯିବ ବୋଲି ଖବର ମିଳିଛି। ସେପଟେ ଏଥର ଏସିଆ କପରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ଖେଳାଯିବ ଏବଂ ପାକିସ୍ତାନରେ ଚାରୋଟି ମ୍ୟାଚ୍ ଖେଳାଯିବ। ତାହା ସହିତ ଶ୍ରୀଲଙ୍କାରେ ଫାଇନାଲ ମ୍ୟାଚ୍ ହେବ। ଫଳରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଜନସଂଖ୍ୟା। ସାରା ବିଶ୍ୱରେ ଭାରତ ଏବେ ଜନସଂଖ୍ୟାରେ ପ୍ରଥମ ସ୍ଥାନରେ ରହିଛି। ଚୀନକୁ ପଛରେ ପକାଇ ଭାରତ ଏବେ ପ୍ରଥମ ସ୍ଥାନ ଅକ୍ତିଆର କରିଛି। ତାହା ସହିତ ବର୍ତ୍ତମାନ ସୁଦ୍ଧା ବିଶ୍ୱର ଜନସଂଖ୍ୟା 800 କୋଟିରେ ପହଞ୍ଚିଲାଣି ଏବଂ 2100 ମସିହା ବେଳକୁ ଏହା 1000 କୋଟି ପାର କରିବ ବୋଲି ଜାତିସଂଘ ପକ୍ଷରୁ ଆକଳନ କରାଯାଉଥିବାର ଖବର ମିଳିଛି। ବଢ଼ିଥିବା ଜନସଂଖ୍ୟା ସଂକେତ ଦେଉଛି ଯେ ଆମେ ବିପଦ ଆଡ଼କୁ ଗତି କରୁଛୁ। ତେଣୁ ଜନସଂଖ୍ୟା ହ୍ରାସ କରିବା ପାଇଁ ନୂଆ ପ୍ରସ୍ତୁତି ଆରମ୍ଭ କରିବେ ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁଷ ସହ ଯୁଦ୍ଧକୁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଶେଷ କରିପାରିବେ। ପୁଣି ଫୋନ୍ କରି ସମର୍ଥନ ମାଗିଲା ୟୁକ୍ରେନ୍। ସେପଟେ ରୁଷ ୟୁକ୍ରେନ୍ ମଧ୍ୟରେ ଦୀର୍ଘ ଦିନ ହେଲା ଯୁଦ୍ଧ ଚାଲିଛି। ଏହି ଯୁଦ୍ଧକୁ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଶେଷ କରିପାରିବେ ବୋଲି ୟୁକ୍ରେନ୍ ଭାରତକୁ ସମର୍ଥନ ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 50 କିମି ବହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପହିଲି ରଜରେ ନନ୍ଦନକାନନକୁ କମ ସଂଖ୍ୟକ ପର୍ଯ୍ୟଟକ ଆସିଛନ୍ତି। ମାତ୍ର 12,836 ଟିକେଟ୍ ବିକ୍ରି ହୋଇଛି ବୋଲି ଖବର ମିଳିଛି। ଗତ ବର୍ଷ ପହିଲି ରଜରେ 21,000ରୁ ଅଧିକ ଟିକେଟ୍ ବିକ୍ରି ହୋଇଥିଲା। ତେଣୁ ଗତ ବର୍ଷ ତୁଳନାରେ ଏଥର ନନ୍ଦନକାନନରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ପ୍ରାୟ ଅଧା ହୋଇଯାଇଥିବାର ଖବର ମିଳିଛି। ଖବର, ଦେଶରେ ପ୍ରଥମ ଘଟଣା, ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ହେଲିକପ୍ଟର ଏମର୍ଜେନ୍ସି ମେଡ଼ିକାଲ ସର୍ଭିସ ଯୋଜନା। ଏହାରି ଫଳରେ ଦୁର୍ଗମ ଅଞ୍ଚଳର ଗୁରୁତର ରୋଗୀମାନଙ୍କୁ ହେଲିକପ୍ଟର ମାଧ୍ୟମରେ କମ ସମୟରେ ମେଡ଼ିକାଲରେ ପହଞ୍ଚାଯାଇପାରିବ। ଏନେଇ ନବୀନ ସରକାର ନୂଆ ଯୋଜନା ଆରମ୍ଭ କରିବେ ବୋଲି ଖବର ମିଳିଛି। ଫଳରେ ପଶ୍ଚିମ ଓଡ଼ିଶାର ଲୋକମାନେ ବେଶ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆଜିଠାରୁ ଆରମ୍ଭ ହେବ ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀମାନେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ। ତେବେ ମୋ ଘର ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ କେମିତି ଆବେଦନ କରିବେ, ଜାଣି ନିଅନ୍ତୁ। ମୋ ଘର ଯୋଜନାରେ ଆବେଦନ କରିବା ପାଇଁ ହିତାଧିକାରୀମାନେ rhodisha.gov.in ମୋ ଘର ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ସହାୟତା ପାଇବା ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ସେହିପରି ଆବେଦନକାରୀଙ୍କୁ ଆଧାର କାର୍ଡ଼, ପାସପୋର୍ଟ ଫଟୋ, KYC document ଦେବାକୁ ପଡ଼ିବ। ଆୟ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ସହିତ ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘର ଥିବ, ପରିବାରର ଆୟ 25,000ରୁ କମ ଟଙ୍କା ଥିବ, ସେହିମାନେ ମୋ ଘର ଯୋଜନାରେ ଘର ପାଇପାରିବେ। ତେବେ ଘର ନିର୍ମାଣ ପାଇଁ ପୂର୍ବରୁ 70,000ରୁ ଅଧିକ ଟଙ୍କା ସରକାରୀ ସହାୟତା ପାଇଥିଲେ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ଖବର ମିଳିଛି। ସରକାର ମୋ ଘର ଯୋଜନାରେ ଓଡ଼ିଶାର ଲୋକଙ୍କୁ ଆଜିଠୁ ଆବେଦନ କଲେ 3 ଲକ୍ଷ ଟଙ୍କା ପ୍ରଦାନ କରିବେ। ସେହି 3 ଲକ୍ଷ ଟଙ୍କାକୁ 10 ମାସରେ ହିତାଧିକାରୀମାନେ ଶୁଝିବେ। 3 ଲକ୍ଷ ଟଙ୍କାରୁ 60ରୁ 70 ହଜାର ଟଙ୍କା ଋଣ ଛାଡ଼ କରିବେ ରାଜ୍ୟ ସରକାର। ମାତ୍ର 2 ଲକ୍ଷ 30ରୁ 40 ହଜାର ଲୋକେ 10 ବର୍ଷରେ ଶୁଝିବେ ବୋଲି ଖବର ମିଳିଛି। ଆପଣମାନେ ଆଜିଠୁ ମୋ ଘର ଯୋଜନା ପାଇଁ rhodisha.gov.in ମୋ ଘର ୱେବସାଇଟ୍ରେ ଯାଇ ଆବେଦନ କରି ମୋ ଘର ପାଇଁ 3 ଲକ୍ଷ ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ସବୁ ରାଜ୍ୟକୁ ଏଫ୍ସିଆଇ ଚାଉଳ ବିକ୍ରି ବନ୍ଦ କଲେ କେନ୍ଦ୍ର ସରକାର। ସେପଟେ ଦରଦାମକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା କେନ୍ଦ୍ର ସରକାର ଏଣିକି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଚାଉଳ, ଗହମ ଆଉ ଓଡ଼ିଶା ସମେତ କୌଣସି ରାଜ୍ୟକୁ ବିକ୍ରି କରିବ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏଫ୍ସିଆଇରୁ ରାଜ୍ୟମାନଙ୍କୁ କେଜି ପିଛା 34 ଟଙ୍କାରେ ଚାଉଳ ଯୋଗାଇ ଦିଆଯାଉଥିଲା। ଏବେ ଚାଉଳ ବିକ୍ରି ବନ୍ଦ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ସମସ୍ତ ଯୋଜନା ଏବେ ଲୋକକଳା ମାଧ୍ୟମରେ ପରିବେଷଣ କରାଯିବ। ହଜିଯାଉଥିବା ଲୋକକଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ ସରକାର। ଓଡ଼ିଶାର ଲୋକକଳାକୁ ସହଜରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ଲୋକକଳା ଏବଂ ପାରମ୍ପରିକ କଳା ପରିବେଷଣ ଦ୍ୱାରା ସରକାରଙ୍କ ସମସ୍ତ ଯୋଜନାର ଲାଭ ଏବେ ଲୋକମାନେ ପାଇପାରିବେ ଏବଂ ଜାଣିପାରିବେ। ଯୋଜନାଠୁ ଆରମ୍ଭ କରି ବଳିଆ ଯୋଜନା, ଏଭଳି ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନା ଏବେ ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ପ୍ରିୟଙ୍କା ଡର, ମୋଦି ଯିବେ ମଧ୍ୟପ୍ରଦେଶ। ଚଳିତ ମାସ 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋପାଳରୁ ସାରା ଦେଶର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ। ତ ଦେଶର 10 ଲକ୍ଷ ବୁଥ କାର୍ଯ୍ୟକର୍ତ୍ତା ମୋଦିଙ୍କ ସହ ଯୋଡ଼ି ହେବେ ବୋଲି କୁହାଯାଇଛି। ପ୍ରିୟଙ୍କା ଗାନ୍ଧୀଙ୍କ ମଧ୍ୟପ୍ରଦେଶରେ ଦମଦାର ଶୋ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହରଡ଼ ଓ ବିରି ଡାଲି ମୂଲ୍ୟ ବୃଦ୍ଧି ପାଇଁ ଚିନ୍ତା ବଢ଼ାଇଲେ ମୋଦି ସରକାର। ଷ୍ଟକ୍ ଲିମିଟ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟମାନଙ୍କୁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜୁନ୍ 13ରେ ଏହା 15 ଟଙ୍କା 24 ପଇସା ବୃଦ୍ଧି ପାଇ ହରଡ଼ ଡାଲି କିଲୋ ଏବେ 126 ଟଙ୍କା 23 ପଇସା ବୃଦ୍ଧି ହୋଇଥିବାର ଖବର ମିଳିଛି। ଫଳରେ ଯେଉଁମାନେ ଅଧିକ ଡାଲି ଷ୍ଟକ୍ ରଖୁଛନ୍ତି, ସେମାନଙ୍କ ବିରୋଧରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋଦି ସରକାର ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଲଢ଼ିବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଲଢ଼ିବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। କେଉଁଠାରୁ ସେ ନିର୍ବାଚନ ଲଢ଼ିବେ, ତାହା ବିଜେପି ସ୍ଥିର କରିବ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଚଳିତ ଥର ନିର୍ବାଚନ ଲଢ଼ିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜଳୁଛି ପଶ୍ଚିମ ଓଡ଼ିଶା। 19 ତାରିଖ ପର୍ଯ୍ୟନ୍ତ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କଣ୍ଟାବାଞ୍ଜି, ଅନୁଗୁଳ, ଟିଟଲାଗଡ଼, ତାହା ସହିତ ଗୋପାଳପୁରରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ମୋଦି ସରକାରଙ୍କ ତରଫରୁ ଚାଷୀ, ଛାତ୍ର ଏବଂ ମହିଳାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରାଯାଇଛି। ସେହିପରି କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ସମସ୍ତ ମହିଳାଙ୍କ ପାଇଁ ଏବେ ବଡ଼ ଭେଟି ଦିଆଯାଇଛି। ମୋଦି ସରକାର ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନ ଯୋଜନା ଚଳାଉଛନ୍ତି। ଏଥିରେ ସରକାର ଗର୍ଭବତୀ ମହିଳାଙ୍କୁ 5000 ଟଙ୍କା ଦେଉଛନ୍ତି। ଏହି ସରକାରୀ ଯୋଜନାରେ ଗର୍ଭବତୀ ମହିଳାଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯୋଜନା ଅନୁସାରେ ମହିଳାଙ୍କୁ ଏଥିପାଇଁ ପଇସା ଦିଆଯାଏ, କାରଣ ସାରା ଦେଶରେ ଜନ୍ମଗ୍ରହଣ କରୁଥିବା ପିଲା ଯେପରି କୁପୋଷଣର ଶିକାର ହେବେନି ଓ କୌଣସି ରୋଗରେ ପଡ଼ିବନି, ଏହାକୁ ଧ୍ୟାନରେ ରଖି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ମାତୃତ୍ୱ ବନ୍ଦନା ଯୋଜନାରେ ତିନୋଟି କିସ୍ତିରେ 5000 ଟଙ୍କା ପ୍ରଦାନ କରୁଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପ୍ରଥମ କିସ୍ତିରେ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଟଙ୍କା, ତୃତୀୟ କିସ୍ତିରେ 3000 ଟଙ୍କା ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବକୁ ଜାତିସଂଘ ମଞ୍ଜୁରୀ ଦେଇଛି। ସେପଟେ ମେମୋରିଆଲ ୱାଲ ନିର୍ମାଣ ପାଇଁ 190ଟି ଦେଶ ଏବେ ସମର୍ଥନ କରିଛନ୍ତି। ସେପଟେ ଏହି ୱାଲରେ ଜାତିସଂଘ ଶାନ୍ତି ମିଶନରେ ବଳିଦାନ ଦେଇଥିବା ସୈନିକମାନଙ୍କ ନାଁ ଲେଖି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ବୋଲି ଖବର ମିଳିଛି। ଫଳରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।